ସାଜୁଛି ଡାକ୍ତର, 3 ଛୁଆର ବାପା ପାଲଟିଛି ବ୍ୟାଚେଲର। ଜୀବନସାଥୀ ଖୋଜିବା ଆଳରେ ଜୀବନ ସହ ଖେଳ। ମାଟ୍ରିମୋନି ସାଇଟରେ ମାତିଛନ୍ତି ମହାଠକ, ଲୁଟିବା ପାଇଁ ବିଛାଇଛନ୍ତି ଜାଲ। ପୋଲିସ ହାତରେ ଧରାପଡ଼ିଥିବା ଏ ମହାଶୟ ହେଉଛନ୍ତି ରାଜୀବ କୁମାର ପ୍ରଧାନ। ହେଲେ ବାବୁଙ୍କର ମାଟ୍ରିମୋନି ସାଇଟ୍ରେ କିନ୍ତୁ ଅନେକ ରୂପ। କେତେବେଳେ ସେ ଡକ୍ଟର ରାଜୀବ ପ୍ରଧାନ ତ ଆଉ କେତେବେଳେ ଡକ୍ଟର ପ୍ରକାଶ ପ୍ରଧାନ, ପୁଣି କେଉଁଠି ବିଜନେସମ୍ୟାନ୍ ତୁଷାର ପ୍ରଧାନ। ଭିନ୍ନ ଭିନ୍ନ ପରିଚୟ ଦେଇ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଚୂନ ଲଗାଉଥିଲା ଏ ମହାଠକ। 2021 ଅକ୍ଟୋବରରେ ମାଟ୍ରିମୋନି ସାଇଟ୍ରେ ନିଜକୁ ଡାକ୍ତର ପରିଚୟ ଦେଇ ନିଜ ସାନ ଭାଇ ବ୍ୟାଙ୍କ ମ୍ୟାନେଜର ଥିବା କହିଥିଲା। ଭାଇ ପାଇଁ ବାହାଘର ଠିକ୍ କରିବା ଆଳରେ ଆରମ୍ଭ କରିଥିଲା ଟଙ୍କା ଲୁଟ୍। ପ୍ରଥମେ ସମ୍ପର୍କ ବଢ଼ାଇଥିଲା, ପରେ ପେଟ୍ରୋଲ ପମ୍ପ ନିଲାମ, କୋଭିଡ ସମୟରେ ବିଭିନ୍ନ ପଲିସି କରିବା ଆଳରେ ଠକି ନେଇଥିଲା 22 ଲକ୍ଷରୁ ଅଧିକ ଟଙ୍କା। ଏହାପରେ ବିବାହ ତାରିଖ ଘୁଞ୍ଚାଇ ଚାଲିଥିଲା। ଅଭିଯୋଗ ପରେ ଯାଞ୍ଚ କରିଥିଲା କମିଶନରେଟ୍ ପୋଲିସ। ଜାଣିବାକୁ ପାଇଥିଲା ଯେ ବ୍ୟକ୍ତି ଜଣକ କୌଣସି ଡାକ୍ତର ନୁହନ୍ତି କି ତାଙ୍କ ଭାଇ ମଧ୍ୟ କୌଣସି ବ୍ୟାଙ୍କରେ କାମ କରୁନାହାନ୍ତି। କରିତକର୍ମା ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଯେତେବେଳେ ସେମାନେ ମାଟ୍ରିମୋନି ପ୍ରପୋଜାଲରେ ଆସିଲେ, ଜଣେ ଲୋକ ଆସିଲା, କହିଲା ମୁଁ ପ୍ରକାଶ ପ୍ରଧାନ, ମୁଁ ପ୍ରକାଶ ଅଛି, ମୋ ଭାଇ ତୁଷାର ପ୍ରଧାନ ସେଟା ବାହା ଯୋଗ୍ୟ ଅଛି, ସେଟା ବଢ଼ିଆ ଚାକିରି କରୁଛି। ଓ ତାଙ୍କର ପ୍ରପୋଜାଲ ଅନୁସାରେ ଏମାନଙ୍କ କମ୍ପ୍ଲେଣ୍ଟ ଦେବସ୍ମିତା ସ୍ୱାଇଁ ଏମାନଙ୍କ ସାଙ୍ଗେ ସେ କଥାବାର୍ତ୍ତା ହେଲା, ତାଙ୍କ ଫାଦର ସାଙ୍ଗେ କଥା ବି ହେଲା ଆଉ ତୁଷାର ସାଙ୍ଗେ ବି କଥା କରାଇଲା। ବେଳେ ବେଳେ ତୁଷାର କମ୍ପ୍ଲେଣ୍ଟ ଲେଡି ସାଙ୍ଗେ ବି କଥା ହେଉଥିଲା, ବାପା ସାଙ୍ଗେ ତାର ଭାଇ ପ୍ରକାଶ କଥା ହେଉଥିଲା। ପ୍ରକାଶ ଏବଂ ତୁଷାର ରାମଶ୍ୟାମ ହିସାବରେ ଦୁଇ ଜଣ ଏକା ଥିଲେ। ଧୀରେ ଧୀରେ ସେ କହିଲା ଲୋକ କି କୋଭିଡ଼ରେ ଗୋଟେ ପଲିସି ଥିଲା ଯାହା ସିନିୟର ସିଟିଜେନ୍ ପାଇଁ ଥିଲା, ସେଟା ରେଜିଷ୍ଟର କରିଦେଲେ ଲୋକମାନଙ୍କୁ ବହୁତ ଫାଇଦା ହେବ। ତ ତାଙ୍କର ବାପା 5 ଲକ୍ଷ ଆଗକୁ ପକାଇଦେଲେ, ତାପରେ ପୁଣି 5 ଲକ୍ଷ 10, 5 ଲକ୍ଷ 10 ହଜାର ପକାଇଦେଲେ। 3-4 ଥରେ ପକାଇଲା ପରେ ତାପରେ କହିଲା ସେଟା ଗୋଟେ ଏବେ ପଲିସିଟା କିଛି କାମ କରୁନାହିଁ, ସର୍ଭର ଏଇଟା ହେବ। ଆଉ ଥରେ କହିଲା ଯେ ଗୋଟେ ଆମେ ପେଟ୍ରୋଲ ପମ୍ପ ଏଟା କରିଦେଇଛୁ ପୁରା ଅଲମୋଷ୍ଟ, ଆଉ ସେଠି ବାସ୍ 5 ଲକ୍ଷ ସର୍ଟ ପଡ଼ିଯାଇଛି। ତେଣୁ ଏମାନଠୁ ପଇସା ଟାଇମ୍ ଟୁ ଟାଇମ୍ ନେଇକେ ଆରୁ 22,17,000 ଟଙ୍କା ଟୋଟାଲ ଠକେଇ କଲା।
2025 ଫେବୃଆରୀ 5 ତାରିଖରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସମାନ ଧରଣର ଠକେଇ କରିଥିବା ଜଣେ ଅଭିଯୁକ୍ତ ଦୀପ୍ତିରାଜ ପଟ୍ଟନାୟକଙ୍କୁ ଗିରଫ କରିଥିଲା। ଠିକ୍ ସମାନ ଢଙ୍ଗରେ ଦୁବାଇରେ ରହି ଡିଭୋର୍ସି ଓ ଚାକିରିଆ ଯୁବତୀଙ୍କୁ ଫସାଇବା ଅଭିଯୋଗରେ ଯାଜପୁର ବିଞ୍ଝାରପୁରର ସତ୍ୟଜିତ ସାମଲଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ପୂର୍ବରୁ ନିଜକୁ ଯୁବତୀ କହି ସୋସିଆଲ ମିଡିଆରେ ଫଟୋ ଛାଡ଼ି ଏକାଧିକ ଯୁବକଙ୍କୁ ଲକ୍ଷାଧିକ ଟଙ୍କା ଚୂନା ଲଗାଇବା ଅଭିଯୋଗରେ ପୁରୀ ସଦର ଥାନା ଭାତକୁଡ଼ିର ନୃସିଂହ ବିଶ୍ୱାଳଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ସାଇବର ଥାନା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏଭଳି ଭାବେ ଏବେ ଠକେଇର ମାୟାଜାଲ ବିଛାଇ ବସିଛନ୍ତି ମହାଠକ। ତେଣୁ ମ୍ୟାଟ୍ରିମୋନି ସାଇଟ୍ରେ ସମ୍ପର୍କ ସ୍ଥାପନ ପୂର୍ବରୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଏବେ ଯାହା ଲୋକ ସାଙ୍ଗେ ତୁମ କିଛି ରିଲେସନସିପ୍ ହେଇନାହିଁ, କେବଳ ତାର ପ୍ରମିସ୍ ଅଛି, ତାଙ୍କୁ ଏଟା ଯଦି ପଇସା ଦେଇକି ଲୋଟା କରିବେ ତାହେଲେ ଆମେ ତାକୁ ନିଶ୍ଚୟ କହିବା ଯେ ଏଟା ତାଙ୍କୁ ସେମାନେ ସଚେତନ ହେବା କଥା।
ମୋର ଅନୁଭୂତିରୁ 10 ବର୍ଷ ରହିଲା ପରେ ମଧ୍ୟ ଲୋକ ଠକନ୍ତି। ଯେଉଁମାନଙ୍କର ଫିଦ୍ରତରେ ଠକିବାର ଥିବ ସେମାନେ ସେଟା କେବେ ଚେଞ୍ଜ କରନ୍ତିନି। ତେଣୁ ବିଶ୍ୱାସ କରିବା ପୂର୍ବରୁ ପ୍ରଥମେ ଦେଖନ୍ତୁ, ବୁଝନ୍ତୁ, ତାପରେ ସେ ଲୋକଟି ବିଶ୍ୱାସ ଯୋଗ୍ୟ କି ନୁହେଁ ସେଇଟା ଉପରେ ତାପରେ ଆପଣ ନିଜେ ଡିସାଇଡ୍ କରନ୍ତୁ।
ମାଟ୍ରିମୋନି ମନ କିଣୁଛି, ବେକାର ନିଜକୁ ଡାକ୍ତର କହୁଛି। ଏଇଭଳି ଭାବେ ଏବେ ସୋସିଆଲ ମିଡ଼ିଆ ଜରିଆରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା କିଛି ଯୁବତୀଙ୍କୁ ଫାଶ ପକେଇ ବେକାର ଯୁବକ ଠକେଇ କରୁଛନ୍ତି। ଏମିତି କିଛି ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ବର୍ତ୍ତମାନ ପାହାଳ ଥାନାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି, ଆଉ ତଦନ୍ତ କରିବା ସହିତ ଅନ୍ୟମାନଙ୍କୁ ଖୋଜି ବୁଲୁଛି। ଭୁବନେଶ୍ୱରୀ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ।